ମହାପ୍ରଭୁଙ୍କ ନୀତି ଉପରେ ମଧ୍ୟ କରୋନା ପ୍ରଭାବ। କରୋନା କଟକଣା ପ୍ରଭାବ ଏପରି ଭାବରେ ମହାପ୍ରଭୁଙ୍କ ନୀତି ଉପରେ ପଡ଼ିଛି ଯେ ସଅଳ ହୋଇଯାଉଛି ମହାପ୍ରଭୁଙ୍କର ପହୁଡ଼। ଗତକାଲି ସନ୍ଧ୍ୟାରେ ମହାପ୍ରଭୁଙ୍କର ପହଡ଼ ପଡ଼ିଛି। ସନ୍ଧ୍ୟା 7ଟା 45 ବେଳକୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପହଡ଼ ପଡ଼ିସାରିଥିଲା। କରୋନା କଟକଣା ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଆଦୌ ନାହିଁ। ଅତି କମ୍ ଶ୍ରଦ୍ଧାଳୁ ଆସୁଛନ୍ତି ଶ୍ରୀମନ୍ଦିର। ଭକ୍ତଙ୍କ ପ୍ରବେଶ କଟକଣା କାରଣରୁ ପୁରୀକୁ ଭକ୍ତଙ୍କର ଆଗମନ ମଧ୍ୟ କମିଯାଇଛି। ଆଉ ଗହଳି ନଥିବାରୁ ମହାପ୍ରଭୁଙ୍କର ପହଡ଼ ବି ଶୀଘ୍ର କରିଦିଆଯାଉଛି। ଗତକାଲି ପହଡ଼ ଯେତେ ଶୀଘ୍ର ହୋଇଛି, ତାହା ଗତ 10 ବର୍ଷରେ କେବେ ବି ହୋଇନଥିଲା। ମହାପ୍ରଭୁଙ୍କର ସହଳ ପୌଡ଼ କାରଣରୁ ଅନେକ ସ୍ଥାନୀୟ ଲୋକେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବାର ଅଭିଯୋଗ ବି କରିଛନ୍ତି।
ପ୍ରଭୁଙ୍କର ସବୁ ଲୀଳା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ସବୁବେଳେ ଗହଳି ଚହଳି ରାତି ଲାଗି ରହିଥାଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନଙ୍କର ଆଗମନ ରୁହେ। ଲମ୍ବା ଧାଡ଼ି ଲଗାଇ ଭକ୍ତମାନେ ଦେଖନ୍ତି, କୋଳାହଳରେ ଫାଟି ପଡ଼େ ମନ୍ଦିର ଭିତରର ପରିବେଶ। କିନ୍ତୁ ଏବେ ଖାଁ ଖାଁ ଶ୍ରୀମନ୍ଦିର, ଅଳ୍ପ କିଛକ ଭକ୍ତ ଆସୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କ ଉପରେ କଟକଣା ଜାରି କରାଯାଇଛି। ବିଭିନ୍ନ ମନ୍ଦିର ଭିତରେ ବିଭିନ୍ନ ସ୍ଥାନକୁ ଛୁଇଁବା ପାଇଁ ବାରଣ କରାଯାଇଛି। ପୁରୀ ପାଖ ଆସୁଥିବା ଭକ୍ତମାନଙ୍କୁ ପିପିଲିରୁ ଫେରାଇ ଦିଆଯାଉଛି ବାହାରର ଭକ୍ତମାନଙ୍କୁ। ତାରି ଭିତରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି। ଆଉ 8ଟା ପୂର୍ବରୁ ପହଡ଼ ପଡ଼ିବା ଗତ 10 ବର୍ଷରେ କେବେ ମଧ୍ୟ ଦେଖିବାକୁ ମିଳିନଥିଲା। ତ ଯେହେତୁ ଭକ୍ତମାନେ ନାହାନ୍ତି, ତେଣୁ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଜଗାର ସବୁ କାମ ସୁରୁଖୁରୁରେ ଯଥାଶୀଘ୍ର ସମ୍ପନ୍ନ କରିଦେଉଛନ୍ତି ଏବଂ ସେଇଥିପାଇଁ ପହଡ଼ ପଡ଼ିଯାଉଛି କି ଏପଟେ। କିନ୍ତୁ ଯେଉଁ ପୁରୀର ସ୍ଥାନୀୟ ଲୋକମାନେ, ଯେଉଁମାନେ ଟିକେ ରାତିରେ ଆସନ୍ତି ଦର୍ଶନ କରିବା ପାଇଁ କାମ ସାରି, ସେମାନେ ବଞ୍ଚିତ ହୋଇଛନ୍ତି। କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ କରୋନା ଭାଇରସର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି ଏବଂ ଯାହାକି ଯେଉଁ ସମୟରେ ହଜାର ହଜାର ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେହି ସମୟ ଆଜି ଖାଁ ଖାଁ ରହିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସେ ଯେଉଁ ବ୍ୟାରିକେଡ୍ ରହିଛି ବ୍ୟାରିକେଡ୍ ଦେଖେଇବେ, ଭିଜୁଆଲ ଦେଖେଇବେ। ଏବଂ ସଂଗ୍ରାମ, ଦୁଇଟି କଥା ରଖିବୁ ଯେ ଗୋଟେ କଥା ଦେଖନ୍ତୁ, କରୋନା ପ୍ରଭାବରୁ ରକ୍ଷା ପାଇବା ପାଇଁ କିଭଳି ଭାବରେ ଏଠି ହନୁମାନ ଚାଳିଶା ଚାଲିଛି, ଶ୍ରୀମନ୍ଦିର ସମ୍ମୁଖରେ ହନୁମାନ ଚାଳିଶା ଚାଲିଛି ଏବଂ ଆଉ ଗୋଟେ ଯେଉଁ ମାସ୍କ ବଣ୍ଟା ଯାଉଛି। କିନ୍ତୁ ତା ପୂର୍ବରୁ ଯେଭଳି ଦେଖନ୍ତୁ କିଭଳି ଭାବରେ ଖାଁ ଖାଁ ଲାଗି ରହିଛି ପୁରା ବଡ଼ ଦାଣ୍ଡ ସମେତ ବେଳାଭୂମି, ତାହା ସହିତ ରହିଛି ଯେଉଁ ଶ୍ରୀମନ୍ଦିର ସମ୍ମୁଖ ଖାଁ ଖାଁ ରହିଛି। ନିହାତି ଭାବେ କହିପାରିବା ସମସ୍ତଙ୍କ ମନରେ ସେ ଗୋଟାଏ କଥା ଯେ ଆସୁଛି, ମହାପ୍ରଭୁ କିଭଳି ଭାବରେ କରୋନାକୁ ଦୂରେଇବେ ତାପରେ ରହିଛି। କିନ୍ତୁ ଦେଖନ୍ତୁ ସଂଗ୍ରାମ, ଯେଉଁ ହନୁମାନ ଚାଳିଶା କରାଯାଉଛି, କିଭଳି ଭାବରେ କରୋନା ପ୍ରଭାବରୁ ସମସ୍ତେ ମୁକ୍ତି ହେବା, ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ 108 ହନୁମାନ ଚାଳିଶା କରାଯାଉଛି ସିଂହଦ୍ୱାର ସାମ୍ନାରେ, କ'ଣ କହିବେ ଯେଉଁ କରୋନାକୁ ନେଇକି ଆପଣ ଆଜି ହନୁମାନ ଚାଳିଶା କରୁଛନ୍ତି ସିଂହଦ୍ୱାର ସାମ୍ନାରେ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜି ଦିନ ଆଜ୍ଞା ବହୁତ ଦୁଃଖ ଲାଗୁଛି। ସିଂହଦ୍ୱାର ସମ୍ମୁଖ ଆଜି ଖାଁ ଖାଁ ଡାକ ଦେଉଛି। ଆଜି ନୁହଁ, ଗତ କିଛି ଦିନ ଧରି ଏ ଯେଉଁ କରୋନା ରୂପକ ଭୂତାଣୁ ଆଜ୍ଞା ସମଗ୍ର ଭାରତବର୍ଷକୁ ଗ୍ରାସି ଦେଲେ ଭଳିଆ ଲାଗିଛି। ତେଣୁ ସମସ୍ତେ ବୁଦ୍ଧିଜୀବୀ ଆଜି ଏଥିରେ ଚିନ୍ତିତ। ସମସ୍ତ ସେବକଠୁ ଆରମ୍ଭ କରି, ପ୍ରଶାସନଠୁ ଆରମ୍ଭ କରି, ଆପଣମାନେ ବରିଷ୍ଠ ବରିଷ୍ଠ ସାମ୍ବାଦିକଠୁ ଆରମ୍ଭ କରି ସମସ୍ତେ ଏଇ କରୋନା ଭୂତାଣୁକୁ ଡରି ଯାଇଛନ୍ତି। ଆଜି ଶ୍ରୀମନ୍ଦିର ମଧ୍ୟ ଦୋହଲି ଯାଇଛି। ସେଇ ନ୍ୟାୟରେ ଆଜି ଏ ଅକିଞ୍ଚନ ଦାସାନୁଦାସ ସେବକ 108 ହନୁମାନ ଚାଳିଶା ସଂକଳ୍ପ ପାଠ ପାରାୟଣକୁ ଆଦରି ନେଇଛି, ଯାହାକି
କହିପାରିବା କରୋନାକୁ କିଭଳି ଭାବରେ ଦୂରେଇବେ ସେଥିପାଇଁ ହନୁମାନ ଚାଳିଶା ପାଠ କରାଯାଉଛି। ଏବଂ ସଂଗ୍ରାମ, କିଛି ଭକ୍ତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କେମିତି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ କେମିତି ଲାଗୁଛି ଆପଣଙ୍କୁ?
ଆଜି ମୁଁ ଦର୍ଶନ, ଜୟ ଜଗନ୍ନାଥ, ବହୁତ ଖୁସି ଲାଗିଲା। ଆଉ ସମସ୍ତେ କରୋନାକୁ ଡରୁଥିଲେ, ମୁଁ କିନ୍ତୁ ମୁଖା ପିନ୍ଧିକି ଆସିନଥିଲି, ଆଣିଥିଲି। ମୁଁ କହିଲି ହଉ, ମରିବା ତ ଦିନେ ମରିବା, କିନ୍ତୁ ଯାହା ହଉ ଆଜି ଜଗନ୍ନାଥ 545 କୋଟି ଟଙ୍କା ଫେରି ଆସିଛି। ଆଜି ନୀଳମାଧବ ପାଖରେ ପ୍ରାର୍ଥନା କରିଥିଲି, ପ୍ରଭୁ ପଇସା ଫେରି ଆସୁ, ସବୁ ଲୋକ ମାନେ ଭଲ ସଂସାର ଭଲରେ ରହନ୍ତୁ।
ନିହାତି ପକ୍ଷେ ସଂଗ୍ରାମ, କହିପାରିବା ଯେଉଁ ଜଗନ୍ନାଥ ସେନା ପକ୍ଷରୁ ଆଜି ମଧ୍ୟ ବଡ଼ ଦାଣ୍ଡରେ ଏବଂ ସିଂହଦ୍ୱାର ସମ୍ମୁଖରେ ସମସ୍ତଙ୍କୁ ମାସ୍କ ବାଣ୍ଟିବା ସହିତ ଯେଉଁ ଆଜି ୟସ୍ ବ୍ୟାଙ୍କରୁ 545 କୋଟି ଟଙ୍କା ଫେରି ଆସିବ, କାହିଁକିନା ପୂର୍ବରୁ ଦେଖିଥିଲେ ଏ ନେଇକି ମଧ୍ୟ ତର୍କ ବିତର୍କ ରାଜନୀତି ଆରମ୍ଭ ହୋଇଥିଲା, ଯାହାକୁ ନେଇକି ଆଜି ଏମାନେ ଖୁସି ପ୍ରକଟ କରୁଛନ୍ତି ଜଗନ୍ନାଥ ସେନା ପକ୍ଷରୁ। କ'ଣ କହିବେ, ଆଜି ଆପଣମାନେ ଖୁସି ପ୍ରକଟ କରିଛନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର 545 କୋଟି ଟଙ୍କା ଫେରିଲା। ଏଥିପାଇଁ ଆମେ ବିଶେଷ କରି 4.5 କୋଟି ଓଡ଼ିଆଙ୍କୁ ଶ୍ରେୟ ଦେବୁ, ଗଣମାଧ୍ୟମକୁ ଶ୍ରେୟ ଦେବୁ, କେନ୍ଦ୍ର ଗଭର୍ଣ୍ଣର ଯିଏ ଅଛନ୍ତି ରିଜର୍ଭ ବ୍ୟାଙ୍କର ତାଙ୍କୁ ଶ୍ରେୟ ଦେବୁ, କେନ୍ଦ୍ର ଅର୍ଥମନ୍ତ୍ରୀ, ଓଡ଼ିଆ ଏମ୍ପିମାନଙ୍କୁ ଏବଂ ଓଡ଼ିଶା ବିଧାନସଭାକୁ ଶ୍ରେୟ ଦିଆହେଲା। ଏମାନଙ୍କ ଯୋଗୁଁ, ଏ ଲଢ଼େଇ ଯୋଗୁଁ ଏଇଟା ସଫଳ ହେଲା। ବର୍ତ୍ତମାନ କଥା ହେଲା 545 କୋଟି ଟଙ୍କା ସେମାନେ ଫେରି ପାଇଲେ, କିନ୍ତୁ ଆଉ କିଛି ମେନ୍ କଥାଟା ରହିଗଲା, ଦୋଷୀ ଦଣ୍ଡ ପାଇଲେନି ଯେଉଁମାନେ ଏ କାମଟା କରିଥିଲେ। ତେଣୁକରି ଯାହାତୁ 545 କୋଟି ଟଙ୍କା ଫେରିଲା ଏ ଆନ୍ଦୋଳନ ଯୋଗୁଁ, ଜଗନ୍ନାଥ ସେନା ଆନ୍ଦୋଳନ ଆରମ୍ଭ କରିଥିଲା, ଥାନା, ଭିଜିଲାନ୍ସ, ସିବିଆଇ ଡେଲି ଆନ୍ଦୋଳନ କରିଥିଲା, ବର୍ତ୍ତମାନ ପଇସା ଫେରିଲା, ଆମେ ଅଧା ଖୁସି ହେଲୁ। ସେଇ ଖୁସିରେ ଆଜି ଦୀପଦାନ ହେଲା ମହାପ୍ରଭୁଙ୍କ ପାଖରେ, ରସଗୋଲା ବଣ୍ଟା ହେଲା, ମାଗଣାରେ ମାସ୍କ ବଣ୍ଟା ହେଲା। କିନ୍ତୁ ଯୋଡ଼ିଏ ଦାବି ଆମେ ସରକାର ପାଖରେ ରଖିବୁ ଯେ ପ୍ରଭୁ ଏଇ ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ।
ନିଶ୍ଚିତ ଭାବେ ଯେଉଁ କରୋନାକୁ ନେଇକି ପିକଅପ୍, କରୋନାକୁ ନେଇକି ଯେଉଁ ଶ୍ରୀମନ୍ଦିର ଖାଁ ଖାଁ ରହିଛି, ଆପଣ ଆଜି ମାସ୍କ ବାଣ୍ଟିଲେ ମଧ୍ୟ ସମସ୍ତଙ୍କୁ।
ମାସ୍କ ଆମେ ଏଇଥିପାଇଁ ବାଣ୍ଟିଲୁ ଯେ ଆମେ ହାତରୁ ଖର୍ଚ୍ଚ କରି କେତେ ମାସ୍କ ବାଣ୍ଟି ପାରିବୁ? 10,000 ଟଙ୍କାର ମାସ୍କ ବାଣ୍ଟି ପାରିବୁ। 225 କୋଟି ଟଙ୍କା ଆପଣ ଆଣିଛନ୍ତି କରୋନା ପାଇଁ, ଖାଲି ପେପର ଆଡଭର୍ଟାଇଜମେଣ୍ଟ ଦେଇ ପଇସାଟା କାହିଁ ସାରୁଛନ୍ତି? 4.5 କୋଟି ଓଡ଼ିଆଙ୍କୁ ଗୋଟେ ମାସ୍କ ଦିଅନ୍ତୁ, ସେମାନେ ଖୁସି ହେବେ ଏବଂ ସଚେତନ ହେବେ। ଏକ ଦୁଇରେ ଏଠି ମହାପ୍ରଭୁ ଯେଉଁ ପର୍ଯ୍ୟନ୍ତ କରୁଣା ରଖିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ପ୍ରତି କିଛି ବିପତ୍ତି ଆସିବନି ବୋଲି ଆମେ ବିଶ୍ୱାସ ରଖିବା ଦରକାର।
ଅନ୍ୟପଟେ ଦେଖନ୍ତୁ, ଗତକାଲି ମଧ୍ୟ 7:30ରେ ମହାପ୍ରଭୁଙ୍କ ପହଡ଼ି ହେଲା ଏବଂ ଦେଖନ୍ତୁ ଖାଁ ଖାଁ ଲାଗୁଛି। ଯେତେବେଳେ ଲକ୍ଷାଧିକ ଭକ୍ତ ଆସନ୍ତି ମହାପ୍ରଭୁ ଦର୍ଶନ ପାଇଁ, ସେହି ସମୟରେ ଖାଁ ଖାଁ।
ଏଇଟା ସତ କଥା, ଲକ୍ଷାଧିକ ଭକ୍ତ ଆସନ୍ତିନି, ଦର୍ଶନାର୍ଥୀ ଆସନ୍ତି। ଆଜି ପରୀକ୍ଷା ହେବ ମହାପ୍ରଭୁଙ୍କ ଦୁଃଖ ସମୟରେ ଏଠି କିଏ ତାଙ୍କ କାମ କରୁଛନ୍ତି, ତାଙ୍କ ଅବଢ଼ା, ତାଙ୍କ ରୋଷେଇ, ତାଙ୍କ ଖାଇବା, ତାଙ୍କ ଶୋଇବା କୋଉଥିରେ ବନ୍ଦ ନାହିଁ, ଏଇ ସେବକମାନେ କରୁଛନ୍ତି। ଏବଂ ଯେଉଁମାନେ ଆଜି ଆସୁଛନ୍ତି ସେମାନେ ହେଲେ ଭକ୍ତ, ସେମାନେ ଦର୍ଶନାର୍ଥୀ ନୁହଁ। ଏ କରୋନାରେ ମଧ୍ୟ ଭୟ ନ କରି ମହାପ୍ରଭୁଙ୍କ ପାଖକୁ ଆସୁଥିବାରୁ ସେମାନଙ୍କୁ ଆମେ ସ୍ପେଶାଲ କ୍ୟାଟେଗୋରୀ ଭକ୍ତ ବୋଲି ଭାବିବୁ। ଦର୍ଶନାର୍ଥୀ ଡେଲି ଆସୁଛନ୍ତି, ହଜାର ହଜାର ଆସୁଛନ୍ତି, ମଉଜ କରୁଛନ୍ତି, ଖାଇ ପିଇକି ଏଠି ଯାଉଛନ୍ତି, କିନ୍ତୁ ଭକ୍ତ କେତେ ଜଣ? ଆଜି ଆମେ ପ୍ରମାଣ ପାଇଲୁ ମହାପ୍ରଭୁଙ୍କର ଯେତେବେଳେ ସୁବିଧା ଅସୁବିଧା ହଜାର ହଜାର ବର୍ଷ ଧରି ଯୋଡ଼ିଏ ଯୋଡ଼ିଏ ମାନେ କ୍ୟାଟେଗୋରୀ ଲୋକ ତାଙ୍କ ସାଙ୍ଗେ ସବୁବେଳେ ଅଛନ୍ତି। ଗୋଟେ ହେଲା ସେବକ, ଗୋଟେ ହେଲା ଭକ୍ତ।
ବାହାର କିଛି ଭକ୍ତ ଅଛନ୍ତି, जो ବାହାର ଦେଶର ଭକ୍ତ ଅଛନ୍ତି, जो ଦେଶୀୟ ଭକ୍ତ କହିପାରିବା ଓଡ଼ିଶା ବାହାରର। आप क्या बताएंगे आज महाप्रभु जी का दर्शन किए?
गुजरात से आए, अहमदाबाद से, और दर्शन किया, मास्क पहन के सब।
आपने क्या प्रार्थना किया?
प्रार्थना भगवान और कोरोना से हाँ।
बचा लो।
ନିହାତି ସଂଗ୍ରାମ, ଯାହା ଆମେ ଆଲୋଚନା କରିଥିଲେ, ଭକ୍ତ ହୁଅନ୍ତୁ କିମ୍ବା ସେ ଯେଉଁ ହନୁମାନ ଚାଳିଶା କରାଯାଉଛି, ଜଗନ୍ନାଥ ସେନାର ଆବାହକ, ସମସ୍ତେ ଆଲୋଚନା କରିଥିଲେ। ଗୋଟାଏ କଥା ରହିଛି ଯେ କିଭଳି ଭାବରେ କରୋନା ଦୂରେଇବ ଏବଂ କିଭଳି ଭାବରେ କରୋନାଠୁ ଆମେ ଦୂରେଇ ରହିବା, ତାପରେ ବେଶ ସଚେତନ ଅଛନ୍ତି ସମସ୍ତେ। ସେଥିପାଇଁ ମାସ୍କ ବ୍ୟବହାର କରାଯାଉଛି ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ମାସ୍କ ଦିଆଯାଉଛି। କିନ୍ତୁ ଗୋଟାଏ କଥା ଦୁଃଖ ରହିଯାଇଛି, ଯେଉଁ ଖାଁ ଖାଁ ରହୁଛି ଶ୍ରୀମନ୍ଦିର, ଖାଁ ଖାଁ ରହୁଛି ବଡ଼ଦାଣ୍ଡ, ଖାଁ ଖାଁ ରହିଛି ବେଳାଭୂମି, ଏନେଇ ସମସ୍ତଙ୍କ ମନ ଦୁଃଖ ରହିଯାଉଛି। କେବେ ପୁଣି କରୋନା ଦୂରେଇବ, ପୁଣି ଗହଳି ଚହଳି ଆରମ୍ଭ ହେବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।